ନମସ୍କାର, ଜୟ ଜଗନ୍ନାଥ। ମୋର ନାଁ ହେଲା କାର୍ତ୍ତିକ ପୁଞ୍ଜି। ମୁଁ କଳାହାଣ୍ଡି ଜିଲ୍ଲା ଉପସଭାପତି ରୂପେ କାର୍ଯ୍ୟ ତୁଲାଉଛେ ଓଡିଶା ଡ୍ରାଇଭର ମହାସଂଘରେ। ଆଉ ଫୋକସ୍ ନ୍ୟୁଜ୍କୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ ଆଉ ଆମ ବୋର୍ଡା ବ୍ଲକରେ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ବୋର୍ଡା ପଞ୍ଚାୟତରେ ବହୁତ ସୁନ୍ଦର ଭାବରେ ଗୋଟେ ବୈଠକଟା ରଖିଥିଲେ, ଯାହାର ଫଳରେ କି ପ୍ରତ୍ୟେକ ଭାଇକୁ ସଚେତନ କଲେ ଆଉ ମଦ ପାଣି, ତାପରେ ନିଜ ଡ୍ରେସକୁ ନେଇକରି ଅନେକ ଗୁଡ଼ିଏ ବାର୍ତ୍ତା ଦେଲେ ଭାଇମାନେ।
ଜିଲ୍ଲାରୁ ସମସ୍ତେ ଆମ ଡ୍ରାଇଭର ମାନଙ୍କୁ ସମସ୍ତେ ମାନେ ଅଟୋଠୁ ଆରମ୍ଭ କରିକିନା ଟ୍ରକ୍ ପର୍ଯ୍ୟନ୍ତ ଯେଉଁମାନଙ୍କ ପାଖରେ ଲାଇସେନ୍ସ ଅଛି ଡ୍ରାଇଭର ମାନେ ସମସ୍ତଙ୍କୁ ଏକଜୁଟ ହେଇକି ଆମେ ଅଛୁ।
ଯଦି ଆପଣମାନେ ଆକ୍ସିଡେଣ୍ଟ କରୁଛନ୍ତି କିମ୍ବା ଦୁର୍ଘଟଣା ବଶତଃ, ଦୁର୍ଭାଗ୍ୟବଶତଃ ଆକ୍ସିଡେଣ୍ଟ ହୁଏ, ଯାହାଫଳରେ ଡ୍ରାଇଭର ମାନଙ୍କର ଭୁଲ ବି ରହୁଛି ଏବଂ ପବ୍ଲିକ ମାନଙ୍କର ବି ଭୁଲ ରହୁଛି, ଯାହାଫଳରେ ଅଧିକାଂଶ ଜାଗାରେ ଦେଖିବାକୁ ମିଳୁଛି ଯେ ଡ୍ରାଇଭର ମାନଙ୍କୁ ମାଡ଼ ଦିଆଯାଉଅଛି। ତ ସେ ବିଷୟରେ ଆପଣଙ୍କ ମତ କ'ଣ?
ପ୍ରଥମ ତ ଦେଖନ୍, ଜଣେ ଜାଣବା କଥା ଯେ ଯଦି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଦୁର୍ଘଟଣା ଘଟିଲା, ତ ଯେଉଁମାନେ ଡ୍ରାଇଭର ମାନଙ୍କୁ ମାଡ଼ ଦେଉଛନ୍ତି, ଡ୍ରାଇଭର ଗଲତି କ'ଣ ଅଛି କି ଯେଉଁ ଭାଇ ଆକ୍ସିଡେଣ୍ଟ ହେଲା ତାର ଗଲତି କ'ଣ ଅଛି, ସମସ୍ତେ ଫାଷ୍ଟ ପ୍ରାୟୋରିଟି ସେମାନେ ପ୍ରଥମ ତ ଜାଣିବା ଦରକାର। ଆଉ ଏବେ ଗୋଟେ ଛୋଟ ଗାଡ଼ି, ବଡ଼ ଗାଡ଼ି, ଛୋଟ ଗାଡ଼ି ଏବେ ଆଗାମୀ ଦିନରେ ଥିଲା ଯେ ଗୋଟେ ବଡ଼ ଗାଡ଼ି ଆଉ ଛୋଟ ଗାଡ଼ି ଭିତରେ ଯଦି ଦୁର୍ଘଟଣା ଘଟେ ତ ବଡ଼ ଗାଡ଼ିକୁ ହିଁ ଦୋଷ ଦିଆଯାଉଥିଲା, କିନ୍ତୁ ସେ ଭିତରେ ଛୋଟ ଗାଡ଼ିର ଭୁଲ ଥିବ। ତ ତେଣୁକିନା ମୁଁ କହିବାକୁ ଚାହେଁ କି ସମସ୍ତଙ୍କୁ ଏଇ ମିଡ଼ିଆ ବନ୍ଧୁମାନଙ୍କ ଇଏ ଚାହେଁ ଯେ ସମସ୍ତେ ଯେତେବେଳେ ଜଣେ ଡ୍ରାଇଭରକୁ ଆକ୍ସିଡେଣ୍ଟ ହେଲା ପରେ ଯେତେବେଳେ ମାଡ଼ ଦେଉଛନ୍ତି, ତ ପ୍ରଥମେ ଚିନ୍ତା କରିବା ଦରକାର କି ଭୁଲଟା କାହାର। ଆଉ ସମସ୍ତଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ପ୍ରଥମ ତ ଜଣେ ଆକସ୍ମିକ ଦୁର୍ଘଟଣା ଘଟିଲା ପରେ ଭୁଲଟା କାହାର ଅଛି। ଜଣେ ବାଇକ୍ ବାଲା ଆଉ ଜଣେ ଚାରି ଚକିଆର ଯଦି ଦୁର୍ଘଟଣା ଘଟେ, ତ ଯଦି ବାଇକ୍ ବାଲାର ଭୁଲ ଥାଇକି ବି ଆମର ଚାରି ଚକିଆ ଗାଡ଼ିକୁ ସେମାନେ ଦୋଷ ଦେଉଛନ୍ତି, ତ ତେଣିକିନା ସେମାନଙ୍କୁ ଅନୁରୋଧ କି ସେ ଫାଷ୍ଟ ତ ପ୍ରଥମ ତ ମାନେ ନିହାତି ଦରକାର ନିୟମ କାହାକୁ କିଏ ଆଗେ ଖରାପ କାମ
କରୁଛନ୍ତି, ଯଦି ଯାହାର ଭୁଲ ଅଛି ତାହା ଆଗେ ଜାଣିକି ତା ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସେମାନେ ମତ ଦଉଛନ୍ତି। ଆସନ୍ତୁ ଆଉ ଜାଣିବା ଆମ ବୁଡ୍ଡାର ଜଣେ ଭାଇଙ୍କୁ, ତାଙ୍କ ବିଷୟରେ ସେମାନେ କ'ଣ କହିବେ, ତାଙ୍କ ମତ ଟିକେ ଜାଣିବା।
ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ, ଜୟ ମା ଡୁଗରିବୁଢ଼ୀ। ମୁଁ ସୁନୀଲ କୁମାର ଜାନି, ବୋଡା ମହାସଂଘର ଗୋଟେ ସମ୍ପାଦକ। ଆଉ ଆମେ ଯେନ୍ ଆମ କଳାହାଣ୍ଡି ଜିଲ୍ଲାର 13ଟା ବ୍ଲକର ଆମ ଏଡମିନ୍ ଭାଇମାନଙ୍କୁ ଆମେ ଡକେଇଥିଲୁ, ଏଇଟା ଆମେ ନୂଆ କରି ଆମେ ଏଡ଼୍ ହେବା ଲାଗି। ତ ଆମକୁ ସେମାନେ ଆମକୁ କିଛିଟା ବାର୍ତ୍ତା ବୁଝେଇକି ଆମକୁ ତାଙ୍କ ମହାସଂଘରେ ଜଏନ୍ କରିବା ଲାଗି ଆମେ ଏଇଟା ଗୋଟେ ବୈଠକ କରାଯାଇଥିଲା। ଆମେ ଗୋଟେ ଡ୍ରାଇଭର, ଆମେ ତ ଚାରିଆଡ଼େ ଆମେ ଯିବା ଲୋକ, ଆମର ଭୁଲ ନଥିଲେ ବି ଆମକୁ ଯେଉଁମାନେ ଆମକୁ ଗାଲି ଗୁଲଜ କରୁଛନ୍ତି ନା କି ଆମକୁ ମାରପିଟ କରୁଛନ୍ତି, ସେଥିଲାଗି ବହୁତ ଦୁଃଖ ଲାଗେ। ତ ତେଣୁ ଭୁଲ ଥିଲେ, ଭୁଲ ନଥିଲେ ବି ଆମକୁ ଯେଉଁ ପିଟାମାରା କରୁଛନ୍ତି, ସେଥିଲାଗି ଟିକେ ସେଇଟା ନେଇ ମୋର ଆଶା।